ମାନସ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ କ୍ଷେତ୍ରପାଳ ଚମ୍ପିୟାନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ଗ୍ରାମର ନରେନ୍ଦ୍ର ମୋଦି ଖେଳ ପଡ଼ିଆରେ ଆୟୋଜିତ ମାନସ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ନାମେଣ୍ଟଟି 10 ଦିନ ଧରି ଚାଲୁ ରହିଥିଲା ବେଳେ ଫାଇନାଲ ମ୍ୟାଚ୍ ତଥା ଉଦ୍ଯାପନୀ ଦିବସରେ ବାଲିଚନ୍ଦ୍ରପୁର କ୍ରିକେଟ ଟିମ୍ ଓ କ୍ଷେତ୍ରପାଳ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଶେଷରେ ବାଲିଚନ୍ଦ୍ରପୁର କ୍ରିକେଟ ଟିମ୍କୁ 24 ରନ୍ରେ ପରାସ୍ତ କରି କ୍ଷେତ୍ରପାଳ କ୍ରିକେଟ ଟିମ୍ ଚାମ୍ପିୟନର ଆଖ୍ୟା ଅର୍ଜନ କରିଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ କ୍ଷେତ୍ରପାଳ କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ ଯୋଗଦେଇ ରନର୍ସ ଅପ୍ ବାଲିଚନ୍ଦ୍ରପୁର କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ପ୍ରୀତମ କୁମାର ନାୟକ ଓ ମୁଖ୍ୟ ବକ୍ତା ଭାବେ କ୍ରୀଡ଼ା ଶିକ୍ଷକ ଶରତ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ 2000ରୁ ଉର୍ଦ୍ଧ୍ୱ ଦର୍ଶକ ଯୋଗଦେଇ ଖେଳକୁ ପ୍ରଥମରୁ ଶେଷ ଯାଏ ଉପଭୋଗ କରିଥିଲେ। ଶେଷରେ ଶଙ୍କର୍ଷଣ ପରିଡ଼ା ଦ୍ୱାରା ସମସ୍ତ କ୍ରୀଡ଼ାବିତ୍ ଓ ଦର୍ଶକମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା।
କ୍ଷେତ୍ରପାଳର ଅଧିନାୟକ ବିନାୟକ ପଣ୍ଡା।
ଆଜି ବେଣାପୁରରେ ଯେଉଁ ମାନସ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ହେଉଥିଲା, ଆଜି ଆପଣ ବିଜୟ ଲାଭ କଲେ, କ'ଣ କହିବେ?
ଆମର ପ୍ରଥମତଃ ମୁଁ MBCD club ବେଣାପୁରକୁ ଧନ୍ୟବାଦ ଦେବି ଆମକୁ ଏଠି ଖେଳିବାର ସୁଯୋଗ ଦେଇଥିବାରୁ। ଆମର ଏଠି 16ଟି ଟିମ୍ ଭାଗ ନେଇଥିଲେ। 16ଟି ଟିମ୍ରୁ ଆଜି ଆମର ଖେଳର ଅନ୍ତିମ ପର୍ଯ୍ୟାୟ ଦିନ ଥିଲା। ଫାଇନାଲଟିକୁ ତିନି ରାଉଣ୍ଡରେ ଖେଳାଯାଇଥିଲା। 10 ଓଭରର ମ୍ୟାଚ୍ ବିଶିଷ୍ଟ, 10 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା। ପ୍ରଥମ ମ୍ୟାଚ୍ରେ ଆମେ ପରାଜୟ ବରଣ କରିଥିଲୁ ଆମର ଫିଲ୍ଡିଂରେ ସାମାନ୍ୟ ତ୍ରୁଟି ହେତୁ। ନେକ୍ସଟ ମ୍ୟାଚ୍ରେ ଆମେ କନଫିଡେନ୍ସ ଥିଲୁ ଯେ ଆମେ ହଁ ସିଓର ଜିତିବୁ। ଦେନ୍ କମ୍ବ୍ୟାକ୍ କଲୁ ଆମେ। ଆମର ଆଜି ଟିମ୍ର ଅନିରୁଦ୍ଧ ସ୍ୱାଇଁ, ଚିନ୍ମୟ ପରିଡ଼ା, ପାଖାପାଖି ସବୁ ଖେଳାଳିଙ୍କର ଭଲ ଏଫର୍ଟ ଥିଲା। ତେଣୁକରି ଆମେ ମ୍ୟାଚ୍ଟିକୁ ବିଜୟ ହାସଲ କରିଛୁ। ଆଉ ଆଜି ଏଠାରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ବଡ଼ଚଣାର ଅମର ନାୟକ, ତାଙ୍କୁ ବି ମଧ୍ୟ ଧନ୍ୟବାଦ। ପାଖାପାଖି ଆମର 100ରୁ 200 ପାଖାପାଖି ଲୋକ ଆସି ଉପସ୍ଥିତ ଥିଲେ, ଆମକୁ ଚିୟର ଅପ୍ କରିଥିଲେ ଆମ ଗ୍ରାମର। ଏତିକି କହୁଛି ସମସ୍ତଙ୍କୁ ବହୁତ
ଏଠିକାର ଦର୍ଶକ, ଏଠିକାର ଆସୋସିଏସନ କେମିତି କ'ଣ ଆପଣ?
ନିଶ୍ଚିନ୍ତ ବହୁତ ଭାବରେ ଭଲ ଥିଲା। ଲୋକାଲ ସପୋର୍ଟ ମଧ୍ୟ ଆମକୁ ଥିଲା, ଯେହେତୁ ଆମେ ପାଖ ଗାଁ, ଆମକୁ ବହୁତ ସପୋର୍ଟ କରିଥିଲେ ବେଣାପୁର ଗ୍ରାମର ଫ୍ୟାନ୍ ମାନେ।
ଆପଣଙ୍କ ଯେଉଁ ଟିମ୍ର କେଉଁ ଖେଳାଳିଙ୍କ ଉପରେ ବେଶ ଆପଣଙ୍କର ଭରସା ଥିଲା?
ମୋ ଟିମ୍ର ବେଶୀ ଭରସା ଥିଲା ଚିନ୍ମୟ ପରିଡ଼ାଙ୍କ ଉପରେ ଏବଂ ସେ ମଧ୍ୟ ତାଙ୍କର ଖେଳ ଦେଖାଇଥିଲେ।
ବିଶ୍ୱାସ?
ଫ୍ୟାନ୍ ସବୁ ଜାଣିଛନ୍ତି, ଲୋକମାନେ ମଧ୍ୟ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।